ଓଡ଼ିଶା ଦେଖି ସାରିଛି 2000ରୁ 2009 ପର୍ଯ୍ୟନ୍ତ କିଏ ଭାଇ ଭାଇ ଏବଂ 2000 ଆଉ 2009 ପର୍ଯ୍ୟନ୍ତ 9 ବର୍ଷ ଦୁଇ ଟର୍ମ ବିଜେପି ବିଜେଡି ମିଶିକରି ଶାସନ କରିଛନ୍ତି। ଏବଂ କେନ୍ଦ୍ରରେ ଯେତେ ବିଲ୍ ଆସୁଛି ଏବଂ ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯେକୌଣସି ଭୋଟ ହଉ, ଏବଂ ଅଶ୍ୱିନୀ ବୈଷ୍ଣବ ଯେଉଁ ଆମର ରେଳ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ 22-23 ଭୋଟ ଥାଇ କରି ବି ରାଜ୍ୟସଭାକୁ ଯାଇଛନ୍ତି। ଏଥିରୁ ପ୍ରମାଣ ହୁଏ, ଲୋକସଭା ରାଜ୍ୟସଭାରେ ଯୋଉଠି ବି ମତଦାନ ହୁଏ, ସବୁ ଜାଗାରେ ବିଜେଡି ବିଜେପିକୁ ସପୋର୍ଟ କରେ। ସେଥିପାଇଁ ଦୁଇ ଜଣ ଭାଇ ଭାଇ। ଓଡ଼ିଶା ଦେଖି ସାରିଛି 2000ରୁ 2009 ପର୍ଯ୍ୟନ୍ତ କିଏ ଭାଇ ଭାଇ ଏବଂ 2000 ଆଉ 2009 ପର୍ଯ୍ୟନ୍ତ 9 ବର୍ଷ ଦୁଇ ଟର୍ମ ବିଜେପି ବିଜେଡି ମିଶିକରି ଶାସନ କରିଛନ୍ତି। ଏବଂ କେନ୍ଦ୍ରରେ ଯେତେ ବିଲ୍ ଆସୁଛି ଏବଂ ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯେକୌଣସି ଭୋଟ ହଉ, ଏବଂ ଅଶ୍ୱିନୀ ବୈଷ୍ଣବ ଯେଉଁ ଆମର ରେଳ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ 22-23 ଭୋଟ ଥାଇ କରି ବି ରାଜ୍ୟସଭାକୁ ଯାଇଛନ୍ତି। ଏଥିରୁ ପ୍ରମାଣ ହୁଏ, ଲୋକସଭା ରାଜ୍ୟସଭାରେ ଯୋଉଠି ବି ମତଦାନ ହୁଏ, ସବୁ ଜାଗାରେ ବିଜେଡି ବିଜେପିକୁ ସପୋର୍ଟ କରେ। ସେଥିପାଇଁ ଦୁଇ ଜଣ ଭାଇ ଭାଇ।